ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣାରେ ଯୋଗେଶ ସିଂ ଗୁରୁତର, ବିଧାୟକ ଯୋଗେଶ ସିଂ ଗୁରୁତର ହୋଇଛନ୍ତି। ଅନୁଗୁଳ ମଧରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏ ଦୁର୍ଘଟଣା। ଗଛରେ ପିଟି ହୋଇ ବିଧାୟକଙ୍କ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ବିଧାୟକ ଯୋଗେଶ ସିଂଙ୍କ ସମେତ ସୁରକ୍ଷାକର୍ମୀ ଟଙ୍କଧର ବାଗ, ଡ୍ରାଇଭର ବିକ୍ରମ ପ୍ରତାପ ରାଉତ ଏବଂ ଗାଡ଼ିରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। କୋଉଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଗାଡ଼ି। ବିଧାୟକ ଯୋଗେଶ ସିଂଙ୍କ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, ପ୍ରକୃତରେ କେତେବେଳେ ଏହି ଘଟଣା ଘଟିଥିଲା ଏବଂ ଏଇ ଯୋଉ ଜଳିଗଲା ତାର କାରଣ କ'ଣ?
ହଁ ଲକ୍ଷ୍ମୀ ନାରାୟଣ, ଗତକାଲି ବିଳମ୍ବିତ ରାତି, ଅର୍ଥାତ୍ ପୁରା ଭୋର 3ଟାରୁ 3:30 ହବ ବୋଲି ଯାହା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି, ସେତେବେଳେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ, ଡ୍ରାଇଭର ଏବଂ ଅନ୍ୟ ଜଣେ ନିକଟତମ ଲୋକ ଥିଲେ। ଯେତେବେଳେ ସେମାନେ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ମହିଧରପୁର ପେଟ୍ରୋଲ ଟାଙ୍କି ପାଖରେ ରାସ୍ତା କଡ଼ରେ ଥିବା ଏକ ଗଛରେ କାରଟି ପିଟି ହେଇଯାଇଥିଲା। ବୋଧହୁଏ ଡ୍ରାଇଭରର ଆଖି ଲାଗି ଯାଇଥିଲା, ଯେହେତୁ ଭୋର ସମୟ, 3ଟାରୁ 3:30 ସମୟ, ଏବଂ କାରଟି ଗଛରେ ପିଟି ହେବା ମାତ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ କାରଟି ଜଳିବାକୁ ଆରମ୍ଭ ହୋଇଥିଲା। ତେବେ ସୌଭାଗ୍ୟବଶତଃ ବିଧାୟକ ଯୋଗେଶ ସିଂ ଏବଂ ଅନ୍ୟ 3 ଜଣ ଗାଡ଼ିରୁ ବାହାରକୁ ବାହାରି ଆସିଥିଲେ ଏବଂ ଗାଡ଼ିଟି ଜଳିବା ଦେଖୁଥିଲେ। ଯେହେତୁ 3ଟାରୁ 3:30 ସମୟ ହେବ, ତେଣୁ ସେଠାରେ କୌଣସି ଲୋକ ମଧ୍ୟ ନଥିଲେ। ସେ ଗାଡ଼ି ଜଳୁଥିଲା ଏବଂ ବିଧାୟକଙ୍କ ସମେତ 4 ଜଣ ଯାକ ବାହାରେ ଆହତ ଅବସ୍ଥାରେ ପଡି ରହିଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ପାଇଲେ, କିଛି ସ୍ଥାନୀୟ ଲୋକ ସେଠାକୁ ଆସିଯାଇଥିଲେ ଏବଂ ଗାଁରୁ ସବୁ ଟେମ୍ପୁ ସଂଗ୍ରହ କରିକି, ସେ ମହିଧରପୁର ଗାଁରୁ ସବୁ ଟେମ୍ପୁ ଡାକିକିରି ଟେମ୍ପୁ ଯୋଗେ ଅନୁଗୁଳ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ ଯୋଉ ବିଧାୟକଙ୍କ ସମେତ ଅନ୍ୟ 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହେବାରୁ କିଛି ସମୟ ପୂର୍ବରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ମିଳିଛି ଯେ ସେମାନେ ଭୁବନେଶ୍ୱର ନବୀନ ନିବାସକୁ ଯାଉଥିଲେ ବୋଲି ଯାହା ନିକଟତମ ସୂତ୍ରରୁ ଜଣାପଡିଛି। ଯେହେତୁ ସେ କିଛି ଦିନ ପୂର୍ବରୁ କଂଗ୍ରେସର ବିଧାୟକ ଥିଲେ ଏବଂ କିଛି ଦିନ ପୂର୍ବରୁ ସେ ବିଜେଡିରେ ମିଶିଥିଲେ, ତେଣୁ ସେ ନବୀନ ନିବାସକୁ ଯାଉଥିବା ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ତେବେ ସେ ଯାହା ହେଉ, ବର୍ତ୍ତମାନ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେଣୁ ସେଠାରେ କିଭଳି ତାଙ୍କର ସ୍ଥିତି ରହିବ ଏବଂ କିଭଳି ଚିକିତ୍ସା କରାଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଯାହା ସୂଚନା ଦେଉଥିଲେ ଏବଂ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଭଳି ଭାବରେ ଏକ ବଡ଼ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ବିଧାୟକ ଯୋଗେଶ ସିଂ ଗୁରୁତର ରହିଛନ୍ତି ଏବଂ ଅନୁଗୁଳ ମହିଧରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ପାଖାପାଖି ଭୋର 3ଟାରୁ 3:30 ମଧ୍ୟରେ ଏ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି ଏବଂ ରାସ୍ତାରେ ଗଛକୁ ପିଟି ହେଲା କାର୍ ଏବଂ ଦେଖୁଛନ୍ତି ଆପଣମାନେ ଭିଜୁଆଲ, ଯେଉଁଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି ବିଧାୟକ ଯୋଗେଶ ସିଂଙ୍କର ଗାଡ଼ି। ପରବର୍ତ୍ତୀ ଖବରକୁ ଆସିବା। ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରମିକଙ୍କୁ ମିଳୁଥିବା ସମସ୍ତ ସହାୟତା ଦୁଇଗୁଣା କରିଛନ୍ତି ରାଜ୍ୟ ସରକାର। ମାସିକ ପେନ୍ସନ୍ 300 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ପୂର୍ବରୁ ପେନ୍ସନ୍ ପାଉଥିଲେ 50 ଟଙ୍କା, ଏହାକୁ 700 ଟଙ୍କା କରାଯାଇଛି। 500 ଟଙ୍କା ପାଉଥିଲେ 700 ଟଙ୍କା କରାଯାଇଛି। ଶ୍ରମିକଙ୍କ ଝିଅ ବାହାଘର ସହାୟତା ରାଶି 25,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିଭଳି ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷରୁ ବୃଦ୍ଧି କରାଯାଇଛି 2 ଲକ୍ଷ ଟଙ୍କାକୁ। ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ପୂର୍ବରୁ ଏହି ଅନୁକମ୍ପା ରାଶି ଥିଲା 2 ଲକ୍ଷ ଟଙ୍କା। ଜୟପୁରରେ ପରିବର୍ତ୍ତନର ଆହ୍ୱାନ ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 10 ଦିନରେ କୃଷି ଋଣ ଛାଡ଼ ଏବଂ ଏମ୍ଏସ୍ପି ବୃଦ୍ଧିର ପ୍ରତିଶ୍ରୁତି ଦେଇ ଜୟପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲଙ୍କର ଫୋକସରେ ଥିଲେ ମହିଳା। କ୍ଷମତାକୁ ଆସିଲେ 2000 ଟଙ୍କାର ବିଧବା ପେନ୍ସନ୍ ଏବଂ ବିବାହ ପାଇଁ କିଟ୍ ଦେବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ପ୍ରସଙ୍ଗ ଉଠାଇ ମୋଦିଙ୍କୁ ରାହୁଲ ସମାଲୋଚନା କରିଥିବା ବେଳେ ନବୀନଙ୍କୁ ବି କରିଛନ୍ତି ଟାର୍ଗେଟ।
ओडिशा की हर लड़की को, हर महिला को मुफ्त में ओडिशा की सरकार शिक्षा देगी। जो विधवा पेंशन है, 2000 रुपए का विधवा पेंशन आपको दिया जाएगा। कांग्रेस पार्टी की सरकार आएगी तो यहां भी आपको 2500 रुपए से कम रेट नहीं मिलेगा। मेहुल चौकसी चोरी करके भाग गया, विजय माल्या 10,000 करोड़ रुपए लेके भाग गया। मगर जब हिंदुस्तान और उड़ीसा का किसान कर्जा माफ करने की बात करता है तो नवीन पटनायक जी और नरेंद्र मोदी जी कहते हैं हम नहीं करने वाले। 10 दिन के अंदर इन प्रदेशों में हर किसान का कर्जा माफ हो जाएगा। चौकीदार जी प्रधानमंत्री बनते हैं और वही हवाई जहाज जो 526 करोड़ का है उसे नरेंद्र मोदी 1600 करोड़ रुपए के लिए खरीदता है। क्यों खरीदता है? क्योंकि वो अनिल अंबानी को 30,000 करोड़ रुपए देना चाहता है।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ କୁହାଳିଆ ନେତା। ଉତ୍ତରପ୍ରଦେଶର ଆମେଠି ଏବଂ ରାୟବରେଲୀରେ ମହିଳାଙ୍କ ଅବସ୍ଥା କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ପମ୍ପା ମାଠିଆର ଆବାଜ ବେଶୀ। ରାହୁଲ ଗାନ୍ଧୀଙ୍କର ପରିବାର 4 ପିଢ଼ି ପର୍ଯ୍ୟନ୍ତ ଏ ଦେଶକୁ ଶାସନ କରିବାର ସୌଭାଗ୍ୟ ପାଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଜୀ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମହାଶୟା, ରାହୁଲ ଗାନ୍ଧୀଙ୍କର ପିତା ସ୍ୱର୍ଗୀୟ ରାଜୀବ ଗାନ୍ଧୀ ମହାଶୟ ଆଉ ରାହୁଲ ଗାନ୍ଧୀଙ୍କର ମା ଆଦରଣୀୟ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ନିଜେ, ଏମାନେ ଦେଶକୁ 55 ବର୍ଷ ଧରିକି ଶାସନ କଲେ। ଯେଉଁ କଥା ଗୁଡ଼ିକୁ ରାହୁଲ ଗାନ୍ଧୀ କହୁଛନ୍ତି, ତାଙ୍କର କେଉଁ ରାଜ୍ୟ ଶାସନରେ ସେମାନେ ଏ କାମ ଗୁଡ଼ିକୁ କ୍ରିୟାନ୍ୱୟନ କରିଛନ୍ତି, ଗୋଟେ ତାର ହିସାବ ଦିଅନ୍ତୁ। ଲମ୍ବା ସମୟ ଧରିକି ତାଙ୍କୁ ଯେଉଁ ଅଞ୍ଚଳ ପ୍ରତିନିଧିତ୍ୱ କରିଛି, ରାୟବରେଲି ଆଉ ଆମେଥି, ସେଠି ମହିଳାମାନଙ୍କର ଅବସ୍ଥା କ'ଣ? ଯିଏ କାମ କରେ ନାହିଁ ସିଏ ବଡ଼ ବଡ଼ କଥା କହେ। ରାହୁଲ ଗାନ୍ଧୀ ଜଣେ ବଡ଼ କୁହାଳିଆ ନେତା।
ସେପଟେ ରାହୁଲଙ୍କ ଗସ୍ତ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ଯେ ରାହୁଲ ନିର୍ବାଚନୀ ପ୍ରଚାରରେ ଆସିନଥିଲେ, ସେ ରାଜନୀତି ପର୍ଯ୍ୟଟନରେ ଆସିଛନ୍ତି।
କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ଯେହେତୁ ନିର୍ବାଚନ ପ୍ରଚାରରେ ଆସିଛନ୍ତି, ଏଟା ତ ନିର୍ବାଚନ ପ୍ରଚାର ବୋଲି କୁହାଯିବ ନାହିଁ, ଏଟା ହେଉଛି ନିର୍ବାଚନରେ ପର୍ଯ୍ୟଟନ। ତାକୁ ମଝିରେ ମଝିରେ ଓଡ଼ିଶା କଥା ମନେ ପଡ଼େ 3 ବର୍ଷ 3.5 ବର୍ଷ ପରେ, ଏବଂ ସେତେବେଳକୁ ସେ ଓଡ଼ିଶା ଅଛନ୍ତି, ସେଟା ବି ନିର୍ବାଚନ ସମୟରେ। ବୋଧେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଉଚିତ ଭାବରେ କଂଗ୍ରେସ ଦଳର ନେତୃବୃନ୍ଦ ଅବଗତ କରାଇ ନାହାନ୍ତି ଯେ ଓଡ଼ିଶାରେ 33% ରିଜର୍ଭେସନ ପ୍ରଥମେ ବିଜୁବାବୁ ଆଣିଥିଲେ ଆପଣଙ୍କର ପଞ୍ଚାୟତିରାଜ ସିଷ୍ଟମରେ।
ବିଜେଡିରେ ବଡ଼ ଅଫିସର, ପୂର୍ତ୍ତ ବିଭାଗ ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ନଳିନୀ ପ୍ରଧାନ ଶେଷରେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ରଖିଛନ୍ତି। ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ନଳିନୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କ ସହ ଆସି ଶଙ୍ଖ ଧରିଛନ୍ତି ଅବସରପ୍ରାପ୍ତ ପୂର୍ତ୍ତ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ନୀତି, ଆଦର୍ଶ ଏବଂ ରାଜ୍ୟ ବିକାଶର ଧାରାରେ ଆକୃଷ୍ଟ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ନଳିନୀଙ୍କ ସହ କଟକ ମହାନଗର ନିଗମର ଅତିରିକ୍ତ କମିଶନର ଥିବା ରମେଶ ଚନ୍ଦ୍ର ସାୟ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦୁହିଁଙ୍କୁ ଦଳକୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ବିଜେଡି ସୁଦୃଢ଼ ହେବ ବୋଲି କହିଛନ୍ତି ନବୀନ।
ତାଙ୍କର ସ୍ୱଚ୍ଛତା ଏବଂ ଅଲଗା ଲିଡରସିପ୍ ଦେଖି ମୁଁ ବହୁତ ଅନୁପ୍ରାଣିତ ହୋଇଥିଲି। ସେ ମୋତେ କହିଥିଲେ ଡିଫରେଣ୍ଟ ଫିଲ୍ଡସରେ ବର୍ତ୍ତମାନ କାମ କର, ଇନଫ୍ରାଷ୍ଟ୍ରକ୍ଚର ବି ଯେମିତି ଚାଲିଛି ସେଇଟା କେମିତି ଆଗେଇ ନେବା ଏବଂ ଅଲଗା ଫିଲ୍ଡରେ କେମିତି କାମ କରିହେବ ତାକୁ ଆମେ ସହଯୋଗ ଭାବରେ କରିନେବା ଆଉ ଆଗକୁ ବଢ଼େଇବା, ସେୟା ହିଁ ମୋ ଦାୟିତ୍ୱ।
ମୁଁ ମଧ୍ୟ ମୋ ସର୍ଭିସ୍ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ କାମ କରିକି ଆସିଲି ଏବଂ ଦେଖିଲି ଯେ ଆମ ଏରିଆ ଯେଉଁ ଏରିଆ ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଆମର ଆଠମଲ୍ଲିକ ମଧ୍ୟ ଗୋଟେ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ ଅଣ୍ଡରରେ, ତାର ମଧ୍ୟ ଯେଉଁ ଉନ୍ନତି ଆମେ କରିବା କଥା ତାକୁ ମଧ୍ୟ ଆମେ ମିଶିକି କରିବୁ ଏବଂ ଆମେ କିପରି ଭାବରେ ଆଗକୁ ଯିବା ଏବଂ ବିଶେଷ କରି ଜଳସେଚନ କିପରି ଆମର ଏରିଆରେ ଆମେ କରିପାରିବା ଏବଂ କେଉଁ କେଉଁ କାମ ଅଧୁରା ରହିଛି ତାକୁ କିପରି ଆମେ ପୂର୍ଣ୍ଣ କରିବା, ସେଇ ଆଶା ଏବଂ ବିଶ୍ୱାସ ନେଇକି ମୁଁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାକୁ ଆଗେଇ ନେବି ବୋଲି ମୋର ଆଶା ଏବଂ ବିଶ୍ୱାସ।
I am glad that professionals from different fields, namely Shri Nalini Kant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
Bhadrak Rahancha ଛକ ନିକଟରେ ଗ୍ୟାସ୍ କଣ୍ଟେନର ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଇଓସିଏଲ୍ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ମରାମତି କାମ ଜାରି ରଖିଛନ୍ତି। ଏବେ ବି 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସ୍ଥାନୀୟ ଅଞ୍ଚଳରେ ଗତକାଲିଠାରୁ ରୋଷେଇ ଉପରେ କଟକଣା ଲଗାଇଛି ପ୍ରଶାସନ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ପାରାଦୀପରୁ ବୋକାରୋ ଯାଉଥିବା ବେଳେ ଗ୍ୟାସ୍ କଣ୍ଟେନରଟି ରାହାଞ୍ଚ ଛକ ପାଖରେ ଏକ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ୍ କଣ୍ଟେନରଟି ଡିଭାଇଡର ଡେଇଁ ଆରପାଖରେ ଆସୁଥିବା ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଏଥିରେ କଣ୍ଟେନର ଟାଙ୍କି କଣା ହୋଇଯାଇଥିବାରୁ ଗ୍ୟାସ୍ ଲିକ୍ ହୋଇଥିଲା।
ଗ୍ୟାସ୍ ଲିକିଂ ହେଉଛି। ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍କୁ ଆମେ ଗାଡ଼ି ବନ୍ଦ କରିଦେଇଛୁ ଏବଂ ଯେଉଁ ରାହାଞ୍ଜର ଆଖପାଖ ଯେଉଁ ଏନ୍ଏଚ୍ ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କିଛି ସମୟ ପାଇଁକି ଚୁଲି ଇତ୍ୟାଦି ନ ଲଗାଇବା ପାଇଁ, ଯେହେତୁ ଗ୍ୟାସ୍ଟା ଟିକେ ଚାରିଆଡ଼େ ଖେଳେଇ ହେଇଛି, ତ କିଛି ସମୟ ଲାଗିବ ଡେସିପେଟ୍ ହେଇଯିବା ପାଇଁକି। ତେଣୁ ବାଲେଶ୍ୱର ସହିତ ମଧ୍ୟ କଥା ହେଇଛୁ। ବାଲେଶ୍ୱର ଆଇଓସିଏଲ୍ର ଇଞ୍ଜିନିୟରିଂ ଟିମ୍ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ କିପରି ଭାବରେ ସେ ଗ୍ୟାସ୍ ଲିକ୍ଟାକୁ ତୁରନ୍ତ ଭାବେ ବନ୍ଦ କରିବୁ ଏବଂ ଟ୍ରାଫିକ୍ କ୍ଲିୟରାନ୍ସକୁ ମଧ୍ୟ ଯେମିତି ଭାବରେ ଟ୍ରାଫିକ୍ କ୍ଲିୟର ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ଯେଉଁ ମରାମତି ପାଇଁ ଆସିଥିଲେ କର୍ମଚାରୀ, ସେମାନେ ଏହି ଲିକ୍କୁ ବନ୍ଦ କରିବାରେ ସଫଳ ହେଲେଣି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ସନ୍ଧ୍ୟା 7ଟାରୁ ଯେଉଁଭଳିଆ ଘଟଣା ଘଟିଲା, ତେବେ ଆଇଓସିଏଲ କର୍ମକର୍ତ୍ତାମାନେ ରାତି ଠିକ 11:15ରେ ପହଞ୍ଚିଥିଲେ ଏବଂ ଗତକାଲି ରାତିଠାରୁ ଅଦ୍ୟାବଧି ମଧ୍ୟ ତାଙ୍କର ଗ୍ୟାସ୍ କିନ୍ତୁ ବନ୍ଦ କରାଯିବ ସେ ନେଇ ମରାମତି କାମ ଜାରି ରହିଛି। ଦମକଳ ବାହିନୀ ସେଠାରେ ଅଛି, କାଳେ କୌଣସି ନିଆଁ ହବ, ନିଆଁ ବଢିବ କି କଣ ହବ, ତାକୁ ମଧ୍ୟ କର୍ମଚାରୀ ଜାରି ଅଛି। ତ ତାଙ୍କର ଯାହା କହିବା କଥା ହେଲା, ଆଉ ସର୍ବନିମ୍ନ ଆହୁରି ଘଣ୍ଟେ କି 2 ଘଣ୍ଟା ସମୟ ଲାଗିପାରେ ନିଆଁକୁ ଏତେ, କାରଣ ଗ୍ୟାସଟା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଖେଳି ଯାଇଛି। ତ ଏହାକୁ ନେଇ ନିହାତି ଏକ ମାନେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦେଖିବା, ଯଦି ଆମେ ଦେଖିବା, ଗତକାଲି ସନ୍ଧ୍ୟା 7ଟା ଠାରୁ ଅଦ୍ୟାବଧି ଦୀର୍ଘ 12 ଘଣ୍ଟା ହେଲାଣି ଷୋଳ ଜାତୀୟ ରାଜପଥ ପୁରା ବନ୍ଦ ଅଛି ଏବଂ ଆଇଓସିଏଲ କର୍ମକର୍ତ୍ତା ମଧ୍ୟ ଲାଗିଛନ୍ତି। ଦମକଳ ବାହିନୀ ମଧ୍ୟ ସେଠି ଦୁଇଟି ଦମକଳ ବାହିନୀ ମଧ୍ୟ ସେଠି ଅଛନ୍ତି, ନିୟୋଜିତ ଅଛନ୍ତି। ତ ଗ୍ୟାସକୁ କିପରି ନିୟନ୍ତ୍ରଣ କରାହବ ଚେଷ୍ଟା ଜାରି ରହିଛି। ତେବେ ଆହୁରି 2ରୁ 3 ଘଣ୍ଟା ଲାଗିପାରେ ବୋଲି ଆଇଓସିଏଲ କର୍ମକର୍ତ୍ତାଙ୍କ କହିବା କଥା ହେଲା। ତେବେ ଦେଖାଯାଉ ତାକୁ କେତେ ସମୟ ଲାଗୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ କର୍ମକର୍ତ୍ତା ତା ଉପରେ ନଜର ରଖିଛନ୍ତି, ଯେପରି କୌଣସି ବିପଦ ଆପଦ ନ ହବ ତା ମଧ୍ୟ ସମସ୍ତ ନଜର ରହିଛି।
ପାର୍ଥସାରଥୀ, ବର୍ତ୍ତମାନ ପ୍ରାଥମିକତା ରହୁଛି କର୍ମଚାରୀମାନଙ୍କର ଯେ କଣ୍ଟେନରରୁ ଯେମିତି ଗ୍ୟାସ୍ ଲିକ୍କୁ ବନ୍ଦ କରିବା, ସେଥିପାଇଁ କ'ଣ ଅତ୍ୟାଧୁନିକ ପଦ୍ଧତି ଗ୍ରହଣ କରାଯାଉଛି ଏବଂ କ'ଣ କହୁଛନ୍ତି କର୍ମଚାରୀ?
ଦେଖନ୍ତୁ, ଆଇଓସିଏଲ ଯୋଉ କର୍ମକର୍ତ୍ତା ଆସୁଛନ୍ତି, ସେ ଯୋଉ ଜାଗାରେ ଗ୍ୟାସଟା ଲିକ୍ ହେଇଛି ସେ ଜାଗାରେ ତାଙ୍କୁ ବନ୍ଦ କରିବା ପାଇଁ, କାହିଁକିନା ମାନେ ସେ ଜାଗାରେ ତାଙ୍କର ମାନେ କୌଣସି କେମିକାଲ ୟୁଜ କରିହେବନି, ସୋଲ୍ଡିଂ ୱେଲ୍ଡିଂ ବ୍ୟବହାର କରିହେବନି। ତ ତାଙ୍କର ଯୋଉ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ତା ଦ୍ୱାରା ତାର ଭେପର ଦେଇକି ତା ଦେହରେ ବନ୍ଦ କରାଯାଉଛି। କିନ୍ତୁ ଗ୍ୟାସ ଜାଗାରେ ଭେପର ରହିଲାଠୁ ସେ ପାଣି ଯୋଉ ଜାମ୍ ହଉଛି, ପାଣି ଜାମ୍ ଫଳରେ ଭେପରଟା ଅଟକି ପାରୁନି। ତ ଏହାକୁ ନେଇ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ତାଙ୍କର ଯାହା କହିବା କଥା ହେଲା ଯେ ସାଉଣ୍ଡ ରାଉଣ୍ଡ ଅପ୍, ପୁରା ସାଇଡରେ ରାଉଣ୍ଡ ଅପ୍ କରିକି ସେ ତାକୁ ନିହାତି ବନ୍ଦ କରିବେ। ତ ଏ ନେଇ ମଧ୍ୟ ଆଇଓସିଏଲ କର୍ମକର୍ତ୍ତା ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ତ ଯାହା ଜଣାପଡୁଛି ଆଉ 2ରୁ 3 ଘଣ୍ଟା ଗ୍ୟାସକୁ ନିୟନ୍ତ୍ରଣ କରିବା ଲାଗିପାରେ। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ଜିଲ୍ଲାପାଳ ମଧ୍ୟ ଆଗରୁ ପ୍ରତିକ୍ରିୟା ଦେଉଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସତର୍କ କରାଯାଇଛି, କ'ଣ କ'ଣ ସତର୍କମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି?
ବିଶେଷ କଥା ହଉଛି ଯେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଲୋକଙ୍କୁ କୁହାଯାଇଛି, ମାନେ ଆମେ କାଲି ଦେଖୁଥିଲୁ କାଲି ରାତି 9ଟା ଠାରୁ ସ୍ଥାନୀୟ ଅଞ୍ଚଳ ମଧ୍ୟ ବିଦ୍ୟୁତ କାଟ କରାଯାଇଥିଲା, କାହିଁକିନା ବାଇଚାନ୍ସ କିଏ କୋଉଠି ନିଆଁ ସ୍ପାର୍କିଂ ହେଇପାରେ, କଣ କରିପାରେ, ତ ବିଦ୍ୟୁତ କାଟ ମଧ୍ୟ କରାଯାଇଥିଲା। ଏବଂ ସମସ୍ତଙ୍କୁ କୁହାଯାଇଥିଲା ଗ୍ୟାସ ବା ନିଆଁର ବ୍ୟବହୃତ କୌଣସି କାମରେ ସେମାନେ ବ୍ୟବହାର କରିବେ ନାହିଁ, କାହିଁକିନା ଯେହେତୁ ସେ ସ୍ଥାନୀୟ 2-3ଟି ପଞ୍ଚାୟତରେ ମଧ୍ୟ ପୁରା ଗ୍ୟାସ ଖେଳି ଯାଇଥିଲା। ତ ଏହାକୁ ନେଇ ମଧ୍ୟ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ କୌଣସି ବିପଦ ନ ହବ। ତ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳ ଟିକେ ଉତ୍ତେଜନା ଲାଗି ରହିଛି, କାହିଁକିନା ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ଗାଡି ଚଳାଚଳ ସ୍ୱାଭାବିକ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିବନି। ଏବଂ ଜିଲ୍ଲାପାଳ ଦମକଳ ବାହିନୀ କହିଥିଲେ ଆପଣମାନେ ସଜାଗ ରୁହନ୍ତୁ ଏବଂ କୋଉଠି କଣ ଅଘଟଣ ହଉଛି ତା ପ୍ରତି ଧ୍ୟାନ ଦିଅନ୍ତୁ।
ପାର୍ଥସାରଥୀ, ଶେଷରେ ଜାଣିବାକୁ ଚାହିଁବୁ, ଭଦ୍ରକର କେଉଁ କେଉଁ ପଞ୍ଚାୟତକୁ ଅଧିକ ସତର୍କତା କରାଯାଇଛି, କେଉଁ କେଉଁ ପଞ୍ଚାୟତକୁ ଅଧିକ ଗ୍ୟାସ୍ ଖେଳି ଯାଇଥିବା ଅନୁମାନ କରାଯାଉଛି?
ଦେଖନ୍ତୁ, ସେଇ ପାଖ ପଞ୍ଚାୟତ ରାହାଞ୍ଚ ପଞ୍ଚାୟତ, ଅସୁରା ପଞ୍ଚାୟତ ଏବଂ ରମ୍ବିଳା ପଞ୍ଚାୟତ, ଏଇ 3-4ଟି ପଞ୍ଚାୟତ ଯଦି ଦେଖିବା, 3-4ଟି ପଞ୍ଚାୟତରେ ଏବେ ବି ମଧ୍ୟ ବିଦ୍ୟୁତ କାଟ ରହିଛି। ଏବଂ ସ୍ଥାନୀୟ ଏଇ ଯୋଉ ସେଇ 3-4ଟି ପଞ୍ଚାୟତରେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣଙ୍କ ସେ ନିଆଁରେ କୌଣସି ବ୍ୟବହାର କରନ୍ତୁ, କାରଣ ଗ୍ୟାସଟା ନିୟନ୍ତ୍ରଣ ହେଲା ପରେ ସ୍ପଷ୍ଟ ଚିତ୍ର ହେବ। କାହିଁକିନା ବର୍ତ୍ତମାନ ଯେହେତୁ ଖରା ପଡୁଛି, ତେଣୁ ଗ୍ୟାସର ମାନେ ବାୟୁର ଆର୍ଦ୍ରତା ନାହିଁ, ତେଣୁ ଗ୍ୟାସର ସ୍ପ୍ରେଡ ହବାଟା ନିହାତି ଭାବରେ ସ୍ପିଡରେ ସ୍ପ୍ରେଡ ହବ। ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସତର୍କତା କରାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ ଯେ ଆହୁରି 2-3 ଘଣ୍ଟା ଲାଗିପାରେ ଏହି ଗ୍ୟାସ୍ ଲିକ୍କୁ ବନ୍ଦ କରିବା ପାଇଁ ଏବଂ ଆଇଓସିଏଲ୍ କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଯେଉଁଭଳି ଭାବରେ ଏ କଣ୍ଟେନରରେ ଗ୍ୟାସ୍ ଲିକ୍ ହେଉଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଭଦ୍ରକ ରାହାଞ୍ଚ ଛକ ନିକଟରେ ଗ୍ୟାସ୍ କଣ୍ଟେନର ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି।
ଅନ୍ୟାନ୍ୟ ଖବରକୁ ଆସିବା। ମଧ୍ୟସ୍ଥତା ଦ୍ୱାରା ଅଯୋଧ୍ୟା ମାମଲାର ସୁପ୍ରିମକୋର୍ଟଙ୍କ ପଦକ୍ଷେପ। ନିଯୁକ୍ତି କଲେ ତିନିଜଣିଆ ମଧ୍ୟସ୍ଥତା ପ୍ୟାନେଲ। ପ୍ୟାନେଲର ଅଧ୍ୟକ୍ଷତା କରିବେ ଅବସରପ୍ରାପ୍ତ ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲାହ। ଆଉ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ କମିଟିର ସଦସ୍ୟ ରହିବେ। 8 ସପ୍ତାହ ମଧ୍ୟରେ ଏହି ପ୍ୟାନେଲକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମହନ୍ତ ଧର୍ମଦାସ। ହେଲେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ନିଯୁକ୍ତିକୁ ବିରୋଧ କରିଛନ୍ତି ସାହି ଇମାମ ବୁଖାରୀ। ରବିଶଙ୍କର ନିରପେକ୍ଷ ବ୍ୟକ୍ତି ହୋଇଥିବାରୁ ତାଙ୍କର ମଧ୍ୟସ୍ଥି ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି।
ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ମାମଲାରେ ମଧ୍ୟସ୍ଥ ସ୍ଥିର କଲେ ସୁପ୍ରିମକୋର୍ଟ। ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ଗଠିତ। ଅଯୋଧ୍ୟା ମାମଲାର ସମାଧାନ ମଧ୍ୟସ୍ଥତା ଦ୍ୱାରା କରାଯିବ। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର ମଧ୍ୟ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠିତ ହୋଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଓ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା ଏହାର ଅଧ୍ୟକ୍ଷତା କରିବେ। ପୂର୍ବରୁ ଶ୍ରୀ ଶ୍ରୀ ରବିଶଙ୍କର ମାମଲାର ସମାଧାନ କରିବାକୁ ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥି କରିଆସୁଥିଲେ। ସେପଟେ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ ଜଣେ ମଧ୍ୟସ୍ଥି ଭାବେ ଜଣାଶୁଣା। 8 ସପ୍ତାହ ମଧ୍ୟରେ ଏହି ପ୍ୟାନେଲକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ସପ୍ତାହ ମଧ୍ୟରେ ପ୍ରଥମେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି। ସପ୍ତାହକ ଭିତରେ ପ୍ୟାନେଲ ମଧ୍ୟସ୍ଥି ପ୍ରକ୍ରିୟା ଆରମ୍ଭ କରିବେ।
I understand that the Supreme Court has appointed a mediation committee headed by me. I am yet to receive the order copy. Therefore, for the present, I can only say that if the committee has been constituted, we will take every effort to resolve the dispute.
हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा, मीडिएशन से ही भला बनेगा।
ବଡ଼ କଥା ହେଉଛି, ପ୍ୟାନେଲ ଦ୍ୱାରା ହେବାକୁ ଥିବା ସମସ୍ତ ଚର୍ଚ୍ଚା ଗୁପ୍ତ ରହିବ। କୌଣସି ପ୍ରକାରରେ ମିଡିଆରେ ରିପୋର୍ଟିଂ ହେବ ନାହିଁ। ପ୍ୟାନେଲର କୌଣସି ସଦସ୍ୟ କୌଣସି ମତେ ମଧ୍ୟସ୍ଥ ସମ୍ପର୍କିତ ଖବର ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ନାହିଁ। ଫୈଜାବାଦରେ ମଧ୍ୟସ୍ଥ ସମ୍ପର୍କିତ ବୈଠକ ହେବ। ଆଉ ଉତ୍ତରପ୍ରଦେଶ ସରକାର ସବୁ ପ୍ରକାର ସୁବିଧା ଉପଲବ୍ଧ କରାଇବେ। ଆବଶ୍ୟକ ହେଲେ ମଧ୍ୟସ୍ଥ ସଦସ୍ୟ ଆଇନଗତ ସହାୟତା ନେଇପାରିବେ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମହନ୍ତ ଧର୍ମଦାସ। କୋର୍ଟ ମାମଲାର ଶୀଘ୍ର ସମାଧାନ ଚାହୁଁଥିବାରୁ ସେ ଖୁସି ଜାହିର କରିଛନ୍ତି।
देखिए, सुप्रीम कोर्ट ने मैटर को उसको मीडिएशन के लिए रेफ़र किया है और हम पहले ही बात कर चुके हैं, अगर मीडिएशन की कोई एफर्ट होगी तो उसमें हम कोऑपरेट करेंगे, लिहाजा हम मीडिएशन में कोऑपरेट करेंगे। अब बाकी जो कुछ हमको कहना होगा वो मीडिएशन पैनल के सामने ही कहेंगे, मीडिया में या बाहर कुछ नहीं कहेंगे।
ये जो प्रयास है माननीय सुप्रीम कोर्ट का है, भारत के सबसे बड़े वैधानिक अधिष्ठान का, कानून के रक्षक का ये प्रयास है और अगर उनके द्वारा ये प्रयास है तो इसका तो हम स्वागत ही करेंगे, अभिनंदन ही करेंगे, सम्मान ही करेंगे। लेकिन मैं एक बात कह रही हूँ कि ये बात सबके ध्यान में रहनी बहुत ज़रूरी है। इसका कोई दबाव नहीं बनना चाहिए इस देश में।
ବୁଧବାର ମାମଲାର ଶୁଣାଣି କରି 5 ସଦସ୍ୟ ସୁପ୍ରିମକୋର୍ଟଙ୍କ ବେଞ୍ଚ ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ମଧ୍ୟସ୍ଥର ନାଁ ଦେବାକୁ କହିଥିଲେ। ଶୁଣାଣି ବେଳେ ମାମଲାର ସମାଧାନ ପାଇଁ ପ୍ୟାନେଲର ଗଠନ ନେଇ ଜଣେ ବିଚାରପତି ପରାମର୍ଶ ଦେଇଥିଲେ। ଅଯୋଧ୍ୟାର ବିବାଦୀୟ 2.77 ଏକର ଜମି ଉପରେ 3 ଜଣ ପକ୍ଷଭୁକ୍ତ ଅଛନ୍ତି। ସେମାନେ ହେଲେ ସୁନି ୱକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲଲା। 2010ରେ ଆଲାହାବାଦ ହାଇକୋର୍ଟ ମାମଲାର ଶୁଣାଣି କରି ତିନି ପକ୍ଷ ମଧ୍ୟରେ ବାଣ୍ଟି ଦେବାକୁ ରାୟ ଦେଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, news 18 Odia.
ଛେଚା ଖାଇଲେ ବ୍ରାଉନ୍ ସୁଗର ଏଜେଣ୍ଟ, ପୋଲିସକୁ ବି ଛାଡ଼ିଲେନି ଲୋକେ। ଲୋକଙ୍କ ଆକ୍ରୋଶର ଶିକାର ହେଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ସାଲିଆସାହି ଆଦିବାସୀ ଗାଁରେ ଘଟିଛି ଘଟଣା। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଦୁଇ ଜଣ ଏଜେଣ୍ଟକୁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି।
ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼। ଏହି ଦୃଶ୍ୟ ରାଜଧାନୀର ସାଲିଆସାହି ଆଦିବାସୀ ଗାଁର। ଗତ କିଛି ଦିନ ହେଲା ଲଗାତାର ଆଦିବାସୀ ଗାଁରେ ଏମାନେ ଚଲାଇଥିଲେ ବ୍ରାଉନ ସୁଗାର ବେପାର। ଏଜେଣ୍ଟ ସାଜି ବ୍ରାଉନ ସୁଗାର ବିକ୍ରି କରୁଥିଲେ ବସ୍ତିରେ। ବ୍ରାଉନ ସୁଗାର ଖାଇ ବସ୍ତିର ଯୁବକ ଓ ସ୍କୁଲ ପିଲା ନଷ୍ଟ ହେଉଥିଲେ। ବ୍ରାଉନ ସୁଗାର ଏଜେଣ୍ଟକୁ ଧରିବାକୁ ବସ୍ତି ଲୋକେ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ। ହେଲେ ପୋଲିସ ନା ଅବକାରୀ ଅଧିକାରୀ ବସ୍ତିକୁ ଯାଇନଥିଲେ। ଫଳରେ ଲୋକେ ନିଜେ ବ୍ରାଉନ ସୁଗାର ଏଜେଣ୍ଟକୁ ଧରି ପାନେ ଦେଇଥିଲେ।
ଏଇ ସାହିରେ ଚାରିଆଡ଼େ ବିକ୍ରି ହଉଛି। ବିକ୍ରି କଲେ ଆପଣମାନେ ପଚାରନ୍ତୁ, ସେମାନଙ୍କୁ କୁହନ୍ତୁ ଧରିବେ, ତୁରନ୍ତ ଧରିବେ, ନହେଲେ ଆମେ ରାସ୍ତାରେ ବସିବୁ।
ଆମେ 4 ଦିନ ହେଲା ଖାଲି ବୁଲୁଛୁ, କୋଉଠି ପିଲାମାନେ ସବୁ ବେପାର କ'ଣ କରୁଛନ୍ତି। ତେଣୁ ଆଜି ଆମେ ଧରିଲୁ ସମସ୍ତଙ୍କୁ, 14ଟା ତାଙ୍କଠୁ ବାହାର କଲୁ ପୁଡ଼ିଆ। ପୋଲିସକୁ ପିଟା ଯାଇନି। ଆମେ ଯୋଉ ପିଲାକୁ ଯୋଉ ପକେଟରେ ଦେଇଥିଲୁ ଜିନିଷ, ସେ ଜିନିଷ ସେ ପୋଲିସର ଯୋଉ ଡ୍ରାଇଭର ସିଏ ତାକୁ କୁଆଡ଼େ ଗାୟବ କରିଦେଲା। ତେଣୁ ସେଇ ତାଙ୍କ ଆଗରେ ସିଏ ତାଙ୍କର ଏପଟ ସେପଟ ହେଇକି ସିଏ ତାଙ୍କର ବାଡ଼ାପିଟା ଦଳା ଚକଟା ସେଇ ଭିତରେ ହେଇଯାଇଛନ୍ତି।
ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଥିଲା ବସ୍ତିରେ। ଦୁଇ ଏଜେଣ୍ଟଙ୍କୁ ପୋଲିସକୁ ଜିମା ଦେବା ସହ ସେମାନଙ୍କଠାରୁ ମିଳିଥିବା ବ୍ରାଉନସୁଗାର ପୁଡ଼ିଆକୁ ପୋଲିସକୁ ଦେଇଥିଲେ। ପରେ ଥାନାର ଉପରିସ୍ଥ ଅଧିକାରୀ ପହଞ୍ଚିବା ପରେ ବ୍ରାଉନସୁଗାରକୁ ହେରଫେର କରିଥିଲେ ସମ୍ପୃକ୍ତ ପୋଲିସ ବାବୁ। ବ୍ରାଉନସୁଗାର ପୁଡ଼ିଆକୁ ଫୋପାଡ଼ି ଦେବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ତାଙ୍କୁ ଧରି ପ୍ରବଳ ମାଡ଼ ମାରିଥିଲେ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ଯେଉଁ ପୁଡ଼ିଆ ଗୁଡ଼ାକୁ ସେ ନିଜ ପାଖରେ ରଖିଦେଇଛନ୍ତି, ତାକୁ ନେଇକି ଯେହେତୁ ତାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ତାକୁ ନେଇକି ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥିଲା। ଏ ଦୁଇଟା କେସ୍ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଥିଲା।
ଅଟକ ଦୁଇ ଏଜେଣ୍ଟଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇଛନ୍ତି 5,69,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର ଶେଷ ଦିନରେ ମଧ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଛି ଇତିହାସ ଏବଂ ଭୂଗୋଳ ପ୍ରଶ୍ନପତ୍ର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିଲେ ସୁଦ୍ଧା ପରୀକ୍ଷା ଭଲରେ ସରିଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କୌଣସି ବିଷୟରେ ପୁଣି ପରୀକ୍ଷା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ 13 ଜଣଙ୍କୁ ବାନ୍ଧିଛି ପୋଲିସ। ଇଂରାଜୀ ବିଷୟରେ 3ଟି କେନ୍ଦ୍ରର ପରୀକ୍ଷା ବାତିଲ ହୋଇଥିବା ବେଳେ ଓଏମ୍ଆର୍ ସିଟ୍ ହଜିଥିବା ମାଲକାନଗିରି ପଡ଼ିଆ ହାଇସ୍କୁଲ ସମ୍ପର୍କରେ ଆସନ୍ତା 12 ତାରିଖରେ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ 25ରୁ ଆରମ୍ଭ ହେବ ଖାତା ଦେଖା। ଏଥିପାଇଁ 50ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି।
ଯେ ପିଲାମାନେ କହୁଛନ୍ତି ଯେ କାଳେ ଆଉଥରେ ପରୀକ୍ଷା ହେବ, ପୁଣି ଭାଇରାଲ ହେଇଗଲା, କ'ଣ କରାଯିବ, ସେଇ ଶଙ୍କାଟା ବର୍ତ୍ତମାନ ପ୍ରଥମେ ସମସ୍ତଙ୍କର ଦୂର କରିବା କଥା ଯେ ଆମର ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ଼ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ଏବଂ ଏତିକି ଆମେ କହିପାରୁ ଯେ ବହୁତ ଭଲ ଭାବରେ ମୂଲ୍ୟାୟନ କରାଯିବ ଏବଂ ଏଥିରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ ତା ପ୍ରତି ଦୃଷ୍ଟି ରଖାଯିବ।
ଚାଷୀମାନଙ୍କୁ ମୋବାଇଲ ଭିତ୍ତିକ ସୂଚନା ପ୍ରଦାନ ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆମ କୃଷି ସେବାର ଶୁଭାରମ୍ଭ କରାଯାଇଛି। କୃଷି ବିଭାଗ ଏବଂ Precision Agriculture for Development India ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏହି ସେବାର ଶୁଭାରମ୍ଭ ହୋଇଛି। ସଚିବାଳୟରେ କୃଷିମନ୍ତ୍ରୀ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହି ସେବା ମାଧ୍ୟମରେ କୃଷକମାନେ କୃଷି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ଆମ କୃଷି ସେବା ନମ୍ବର ହେଉଛି 06746667171କୁ ମିସ୍ କଲ୍ ଦେଇ କୃଷି ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା ସହିତ ବିଶେଷଜ୍ଞଙ୍କଠାରୁ ଏହାର ଉତ୍ତର ପାଇପାରିବେ। ଚାଷୀମାନେ ଏହି ସେବା ଜରିଆରେ କୃଷି ବିଭାଗ ସହିତ ଭାବ ବିନିମୟ ସହିତ ପରାମର୍ଶ ନେଇପାରିବେ।
ଚାଷୀ ପାଖରେ କୃଷି ବିଭାଗର ପରାମର୍ଶ ତୁରନ୍ତ ପହଞ୍ଚିବ। ଚାଷୀ ଯେଉଁଭଳି ଭାବରେ ଚାହିଁବ ତାର କୌଣସି ସେବା ସଂକ୍ରାନ୍ତରେ ଯେଉଁ ସମୟରେ ସମସ୍ୟା ହେବ, ସେ ସମସ୍ୟାକୁ ସିଧାସଳଖ ଏ ମୋବାଇଲ ସେବା ଜରିଆରେ ସେ ଆକୁ ଏ ସଂକ୍ରାନ୍ତରେ ତାର ଯେଉଁ ମନରେ ଯେଉଁ ପ୍ରଶ୍ନ ତାକୁ ସେ ଦୂର କରିପାରିବ। ଯେଉଁ
ରାଜ୍ୟ ସରକାର ଗତ 2 ଦିନରେ 1560 ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଗୁରୁବାର 938 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଶୁକ୍ରବାର 622 ଜଣଙ୍କୁ ଠିକା ଭିତ୍ତିକ ନିଯୁକ୍ତି ମିଳିଛି। ରାଜ୍ୟରେ ମୋଟ 6619 ଡାକ୍ତର ପଦବୀ ଖାଲି ରହିଛି। ଗୁରୁବାର 938 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଶୁକ୍ରବାର 622 ଜଣଙ୍କୁ ଠିକା ଭିତ୍ତିରେ ନିଯୁକ୍ତି ଦେବା ପରେ ଏବେ ରାଜ୍ୟରେ 6329 ଡାକ୍ତର ପଦବୀ ପୂରଣ ହୋଇଛି। 938 ଡାକ୍ତରଙ୍କ ମଧ୍ୟରୁ 784 ଜଣଙ୍କୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ମିଳିଥିବା ବେଳେ 135 ଜଣଙ୍କୁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ଦିଆଯାଇଛି। ଶୀଘ୍ର କାର୍ଯ୍ୟରେ ଯୋଗଦେବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
938 ଜଣ ଆମେ ନୂଆ ଡକ୍ଟର ଆମେ ନିଯୁକ୍ତି ତୁରନ୍ତ ଦେବା ପାଇଁ ଯାଉଛୁ ଏବଂ ତା ସହିତ ବି ଯେଉଁମାନେ କ୍ୱାଲିଫାଇ କରିପାରିନଥିଲେ ତାଙ୍କର ସଂଖ୍ୟା ହେଉଛି ପ୍ରାୟ 978। ତା ଭିତରୁ ମଧ୍ୟ ଆମେ 622 ଜଣଙ୍କୁ ଯେଉଁମାନେ OPSC screening ପ୍ରୋସେସ୍ରେ କ୍ୱାଲିଫାଏ କରିପାରିନଥିଲେ, ତାଙ୍କୁ 622 ଜଣଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ ନିଯୁକ୍ତି ଦେବା ପାଇଁ ଯାଉଛୁ।
ଖେଳ ଖବରକୁ ଆସିବା। ରାଞ୍ଚି ଦିନିକାରେ ଟିମ୍ ଇଣ୍ଡିଆର ପରାଜୟ। 32 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। 314 ରନ୍ର ବିଜୟ ଲକ୍ଷ୍ୟ ପିଛା ନେଇ ଟିମ୍ ଇଣ୍ଡିଆ 48 ଓଭର 2ଟି ବଲ୍ରେ 281 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଅଧିନାୟକ ବିରାଟ କୋହଲିଙ୍କ 41ତମ ଶତକ ସତ୍ତ୍ୱେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଇଛି। କୋହଲି 123, ବିଜୟ ଶଙ୍କର 32 ରନ୍ କରିଥିଲେ। ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ଏଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।